ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଗୋଟେ ହାଇ ଲେବୁଲ୍ ଟିମ୍ ଅହମ୍ମଦାବାଦ 3 ଦିନିଆ ଗସ୍ତ କରି ଆମର ଦୁଇଟି ରୋଡ଼ ଶୋ, ତିନୋଟି ରାଉଣ୍ଡ ଟେବୁଲ୍ ମିଟିଂ ଏବଂ ପାଖାପାଖି 130ରୁ ଉର୍ଦ୍ଧ୍ୱ ଶିଳ୍ପପତିମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏବଂ ତା ସହିତ ଆମର ମୁନ୍ଦ୍ରା ପୋର୍ଟ ଭିଜିଟ୍ ଆମେ କରିଥିଲୁ। ସେଠି କିଭଳି ଭାବରେ ଲଜିଷ୍ଟିକ୍, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡଷ୍ଟ୍ରି ତିନିଟାକୁ ଇଣ୍ଟିଗ୍ରେଟ୍ କରି ଗୋଟେ ପୋର୍ଟର ବିକାଶ ହୋଇପାରିବ ଏବଂ ରାଜ୍ୟର ଆର୍ଥିକ ବିକାଶରେ ପ୍ରମୁଖ ଯୋଗଦାନ ରହିପାରିବ, ସେଠି ମୁନ୍ଦ୍ରା ପୋର୍ଟରେ ଆମେ ଦେଖିଥିଲୁ। ଏବଂ ତାପରେ ଆମର ଏକତା ନଗର, ଯେଉଁ କେଭାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଏଠି ଟୁରିଜିମ୍ର ଇକୋସିଷ୍ଟମ୍ କିଭଳି ଭାବରେ ସେଠି ତା'ର ବୃଦ୍ଧି ଘଟିଛି ବା ତା'ର ଗୋଟେ ବହୁତ ସୁନ୍ଦର ଭାବରେ କରିଛନ୍ତି, ତାକୁ ବି ମଧ୍ୟ ଆମେ ବୁଲିକି ଦେଖିଥିଲୁ। ଏବଂ ଏଇ ଯେଉଁ ଭିଜିଟ୍, ଇଏ ଇଣ୍ଡଷ୍ଟ୍ରି ସହିତ ଟୁରିଜିମ୍ ଓଡ଼ିଶାରେ ବିକାଶ ହେବାରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ପାଖାପାଖି 66ଟି ପ୍ରସ୍ତାବ ଆମ ପାଖକୁ ଆସିଛି ଇନଭେଷ୍ଟମେଣ୍ଟର, 48,000 କୋଟି ଟଙ୍କାର, ଏବଂ 66,000 ନିଯୁକ୍ତି ସମ୍ଭାବନା ତା ଦ୍ୱାରା ସୃଷ୍ଟି ହେବ। ବିଭିନ୍ନ କ୍ଷେତ୍ରରେ, ଆମର କେମିକାଲ ସେକ୍ଟରରେ, textile, engineering goods, pharma, renewable energy ଏବଂ ଏମିତି ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ, ଡାଇମଣ୍ଡ ମ୍ୟାନୁଫ୍ୟାକ୍ଚରିଂ, ଏମିତି ଅନେକ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଯେଉଁ ଯେଉଁ ଇନଭେଷ୍ଟମେଣ୍ଟ ପୂର୍ବରୁ ଓଡ଼ିଶାରେ ନଥିଲା, ଏଇ ଟାଇପ୍ର ନୂଆ ଇନଭେଷ୍ଟମେଣ୍ଟ ମଧ୍ୟ, ନୂଆ ନୂଆ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ 3 ଦିନିଆ ଗସ୍ତ ଓଡ଼ିଶାର ଅଭିବୃଦ୍ଧି ପାଇଁ ଇଏ ଇଣ୍ଡଷ୍ଟ୍ରି ଏବଂ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହେବ।
ଓଡ଼ିଶାରେ ହୀରା କାରଖାନା ହେବ ସାର୍?
ଦେଖନ୍ତୁ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛନ୍ତି ଏବଂ ଆଉ ଗୋଟିଏ ପ୍ରସ୍ତାବ ବି ମଧ୍ୟ ଗୁଜୁରାଟରେ ଅହମ୍ମଦାବାଦରେ ମଧ୍ୟ ଏଇ ଯେଉଁ ରୋଡ଼ ଶୋରେ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଗୋଟେ ତ ଖୋର୍ଦ୍ଧାରେ ଅଲରେଡ଼ି ତା'ର ଗ୍ରାଉଣ୍ଡ ବ୍ରେକିଂ ହେଇକି ତା କାମ ଆରମ୍ଭ ହୋଇଗଲାଣି। ଅନ୍ୟଟି ପ୍ରସ୍ତାବ ଆସିଛି। ଯିଏ ଇନଭେଷ୍ଟର ସିଏ ଚୁଜ୍ କରିବ କେଉଁ ସ୍ଥାନରେ କଲେ ତାକୁ ସୁବିଧା ହେବ, ସହଜ ହେବ, ସେଇ ହିସାବରେ ଆମେ ଜାଗା ଯୋଗାଇ ଦେବୁ। ଦେଖନ୍ତୁ, ମୁନ୍ଦ୍ରା ପୋର୍ଟ ଭିଜିଟ୍ କରିବାର ମୁଖ୍ୟ କାରଣ ହେଲା ସେଠି କିଭଳି ଭାବରେ ଲଜିଷ୍ଟିକ୍, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡଷ୍ଟ୍ରି ତିନିଟାକୁ ଇଣ୍ଟିଗ୍ରେଟ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଧାମରା ପୋର୍ଟକୁ ସେଇଭଳି ଭାବରେ କିଭଳି ଭାବରେ ସେଠି SEZ କରିକି ପୋର୍ଟ ଲେଡ୍ ଇଣ୍ଡଷ୍ଟ୍ରି ସେଠି ନିର୍ମାଣ ହେବ, ପୋର୍ଟର ଅଭିବୃଦ୍ଧି ହେବା ସହିତ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।